ୟୁଟ୍ୟୁବ୍ ଚ୍ୟାନେଲ୍। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ଠିକ୍ଠାକ୍ ଥିବେ। ଆଉ ମୁଁ ବି ଠିକ୍ଠାକ୍ ଅଛି। ତ ଆପଣମାନେ ଭାବୁଥିବେ ମୁଁ ଏବେ ରୋଡ଼ରେ ଯାଉଛି, ବଟ୍ କ'ଣ ପାଇଁ ବ୍ଲଗ୍ ସୁଟ୍ କଲି? ତ ଏଇଥିପାଇଁ ବ୍ଲଗ୍ ସୁଟ୍ କରୁଛି, ବର୍ତ୍ତମାନ ମୁଁ ଭୁବନେଶ୍ୱର ଯାଉଛି। ତ ଭୁବନେଶ୍ୱର ଯିବାର କାରଣ ହେଉଛି ସବ୍ୟ ଭାଇ ଇନଭାଇଟ୍ କରିଛନ୍ତି, ଯେହେତୁ ତାଙ୍କ ବାର୍ଥଡେ ଆଜି। ପ୍ରାୟତଃ ପାଖାପାଖି ଦେଢ଼ ବର୍ଷ ହେଇଯିବ ସବ୍ୟ ଭାଇଙ୍କ ସହ ଦେଖା ହେଇନି। ଆଫ୍ଟର ମ୍ୟାରେଜ୍ ତାଙ୍କର ବି ଦେଖା ହେଇନି। ମ୍ୟାରେଜ୍ରେ କିଛି ପ୍ରୋବ୍ଲେମ୍ ଥିଲା, ଯାଇପାରିନଥିଲି। ତ ଅର୍ଚିତା ଦିଗ ବି ସହିତ ଦେଖା ହେବ ବି। ବହୁତ ଏକ୍ସାଇଟେଡ଼ ଅଛି, ଦୁଇ ଜଣଙ୍କ ସହ ଦେଖା ହେବ। ତ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି ଯାହା ବି ମୁଁ କରିବି ଦିନ ସାରା ଆଜି। ଅଲଗା ଜାଗା ବି ଟିକେ ଯିବାର ଅଛି, ଯୋଉଠି ଯୋଉଠିକି ବି ଯିବି ଆପଣମାନଙ୍କୁ ବ୍ଲଗ୍ ଦେଖେଇବି। ଆଶା କରିବି ଆପଣମାନଙ୍କୁ ଭିଡ଼ିଓ ଡେଫିନେଟଲି ଭଲ ଲାଗିବ। ଯଦି ବି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଏବେ ଯିବା।
ଭଲେ କି ସେଟା ଆଉ 12-13 ମାସ ଥାଉ ପଛେ ହେଲା।
ନେବୁ ଭାଇଙ୍କ ପାଇଁ।
3 ଫୁଟରେ 2 ଫୁଟ ଅଛି।
3 ଫୁଟ 2 ଫୁଟ ମାନେ କୋଉଟା କହିଲେ?
ୟାଠୁ ଫୁଟେ କମ୍।
ଫୁଟେ କମ୍, ତାଠୁ ଫୁଟେ କମ୍।
ହଁ, ୟୁନିଟ୍ 9, ହଁ, ୟୁନିଟ୍ 9, ଆମର ଯୋଉ ରାମ ମନ୍ଦିର ପଛପଟଟା ଆଉ।
କ'ଣ ଲେଖିବି?
ଫ୍ରମ୍ ସବ୍ୟ ଅର୍ଚିତା ଫ୍ୟାନ୍ସ କ୍ଲବ୍ ଲେଖିଦିଅ।
ହଁ, ତମେ ଆସ, ଆମେ ଯିବା। ମିଶିକି ଯିବା ଆଉ।
ସବ୍ୟ ଅର୍ଚିତା ଫ୍ୟାନ୍ସ କ୍ଲବ୍ ଫ୍ରମ୍ ଲେଖିକି ତାପରେ ସବ୍ୟ ଅର୍ଚିତା ଫ୍ୟାନ୍ସ କ୍ଲବ୍ ତଳକୁ ଲେଖିଦେବେ ଆଉ।
ହଁ ଭାଇ, ଟିକେ ହଁ।
ଫାଇନାଲି ଗିଫ୍ଟ ରେଡ଼ି। ତ ଏଇ ଗିଫ୍ଟ ପାଇଁକି ଆମକୁ 3-4 ଘଣ୍ଟା ପୁରା ମାନେ ବସିକି କରିକି ନେଇକି ଆସିଲୁ। ତ ଦେଖିବା ଗିଫ୍ଟ କ'ଣ କେମିତି ହେଇଛି।
ମୋର ବି ଗୋଟେ କରିଦିଅ।
ତ ଦେଖିବା ଗିଫ୍ଟଟା କେମିତି ହେଇଛି। ପଛପଟରୁ ଖୋଲ, ଚିରିଗଲେ ଅସୁବିଧା।
ନା, ଇଏଟା।
ହଁ, ଉଡ଼େଇକି ପଳେଇବା।
ଖୋଲି ହବନି ଉପରେ ଆଗରେ ସେ।
ବର୍ଷାଟା ଆସିଲାଣି, ଆମେ ତିନ୍ତି ଯିବା, ଆଜି ପ୍ରୋବ୍ଲେମ୍ ହେବ। ଖୋଲିବନି? ଜବରଦସ୍ତ ହେଇଛି। ୱାଓ, ପୁରା ୱାଓ ବାଲା।
ଜବରଦସ୍ତ ହେଇଛି।
ଭାଇ, ଏଇଟା ଟିକେ ଧରିଲୁ।
ପୁଅ, ଯା ସେପଟେ ଧର ଟିକେ। ଓ ୱାଓ ବାଲା ପା ଆଇଡ଼ିଆ ମସ୍ତ ଥିଲା ନୁହଁ? ମୁଁ କହିଛି ନା ଏଇଟା ଦବା ଦବା, ଏଇଟା ଦେଲେ ବେଟର୍ ହବ। ୱାଓ, ପୁରା ୱାଓ ବାଲା ବା, ବଢ଼ିଆ ହେଇଛି, ସୁପର। ମାନେ 3-4 ଘଣ୍ଟା ୱେଷ୍ଟ ହେଲା କିଛି ନାହିଁ, କିନ୍ତୁ ବୋବାଲ ହେଇଗଲା। ଗୋଟେ ଫଟୋ ଉଠେଇ ଦେଇଛି ଏବେ। ଗିଫ୍ଟ କିଣା ସରିଲା କଟକରୁ, ଏବେ ଆମେ ଭୁବନେଶ୍ୱର ବାହାରିଯିବୁ। ଫାଇନାଲି ଏବେ ଭୁବନେଶ୍ୱର ବାହାରିଲୁ। ପ୍ରାୟତଃ ଆମେ ପାଖାପାଖି ପହଞ୍ଚିଗଲୁ। ବର୍ଷା ବି ହେଉଛି। ତ ଫାଇନାଲି ପହଞ୍ଚିଗଲୁ। ଓ ଗଡ୍, ହେ ଭଗବାନ, ପୁରା ଥକି ଗଲିଣି। ତ ସମସ୍ତେ ଏଠି ଛିଡ଼ା ହେଇଛନ୍ତି। ଓ, ମୁଁ ଥକି ଗଲିଣି, ମୁଁ ଆଗେ ଭିତରକୁ ଯାଏ। ପ୍ରଶାନ୍ତ ଭାଇ ଅଛନ୍ତି? ଆସ ଆସ ଆସ। ଓ ଆସେ, ଭିତରକୁ ଗାଡ଼ି ନେଇ ଆସ। ଆରେ ସୂର୍ଯ୍ୟ, ଭିତରକୁ ଗାଡ଼ି ନେଇ ଆସ।
ନା, ଗାଡ଼ି ଭିତରୁ ଯିବ।
ହଉ ହଉ, ଆସ ଆସ। ହଉ, ସମସ୍ତଙ୍କୁ ହାଏ। ମୁଁ ପୁରା ଥକି ଗଲିଣି, ସକାଳେ ଏପର୍ଯ୍ୟନ୍ତ କିଛି ବି ପାଟିରେ ଗୋଟେ ଦେଇନି। ଏ ଗିଫ୍ଟ ଚକ୍କରରେ ମୁଁ ପୁରା ଫସିଗଲି।
ଏଇନେ ଭିତରୁ ହେଇଯିନି ଭାଇ, ଏଇନେ ଆସିବେ ନା ଏଇଠୁ ମିଶିକି ଯାଇ।
ଆରେ ନା, ମୁଁ ଯାଇକି ଆଗେ ଫ୍ରେଶ୍ ହୁଏ। ମୁଁ କିଛି ଫ୍ରେଶ୍ ହେଇନି, ମୁଁ ଅବସ୍ଥା 12 ବାଜିଗଲାଣି ପୁରା। ହଁ।
ଫେସ୍ ୱାସ୍ ପାପାଲି ପାଖରେ ଅଛି।
ଅଛି ନା? ହଁ, କାମ କର ହେଲା, ଯିଏ ଖାଇସାରିଛନ୍ତି ସେମାନଙ୍କୁ ପଠେଇଦିଅ, କେକ୍ ଯାଇକି ନେଇ ଆସିବେ।
କେକ୍ଟା ଯାଇକି ଟିକେ ନେଇ ଆସ।
ହଁ।
ଚ୍ୟାନେଲଟା ନା ଏଜୁକେସନ ୱାର୍ଲଡ ତରଫରୁ।
ରୁହ ମୋ ଏଜୁକେସନ୍ ୱାର୍ଲଡ।
ଭାଇ ଆମର ସବୁଠୁ ବଡ଼ ଫ୍ୟାନ୍।
ଆସ କାର୍ତିକ, ଆସ, ନେଇକି ଆସ।
ତାପରେ ଏଠି ଆମର ଭାଇ ଅଛନ୍ତି।
ତ ଭାଇ ନମସ୍କାର, ଲେଟ୍ ହେଇଗଲା ପୁରା। ଆଜ୍ଞା। ପୁରା ଥକିଗଲି। ପ୍ରଶାନ୍ତ ଭାଇ ପହଞ୍ଚିଗଲୁ। ଫାଇନାଲି ଲଞ୍ଚ ଟାଇମ୍, ଏବେ ଲଞ୍ଚ କରିବୁ। ଏଇଟା ଭାଇଙ୍କ ତରଫରୁ ଟ୍ରିଟ୍। ସମସ୍ତେ ରେଡ଼ି ଅଛୁ, କାହିଁକିନା ସମସ୍ତେ ଆସିକି ଅଲରେଡ଼ି ଖାଇସାରିଲେଣି, ଆମେ ଖାଇନୁ।
ବର୍ଷା ହଉଥିଲା, ଆମେ ସେଇଥିପାଇଁ ପଳେଇ ଏବେ ଟିକେ ଟିକେ ପଡୁଛି, ଟିକେ ଟିକେ ପଡୁଛି।
ରସଗୋଲା ପାଣି ବୋତଲ ଦେବି।
ତମେ ଆସ ଭାରି, କିଛି ଅସୁବିଧା ନାହିଁ।
ଭାଇ, ମୁଁ ତ ଖାଇବିନି। Finally lunch.
ଅଛି ଅଛି।
ତ ଫାଇନାଲି ଭଲ ଲାଗୁଛି ନା? ଆଗେ ଦେଖୁন, ତାପରେ ଖାଇବି, ନହେଲେ ଖାଇବିନି।
ମୁଁ ବୁଝିପାରୁନି, କେତେ ଥର ଏଡ଼ିଟିଂ କରିବେ? ଟିକେ ଟିକେ ଟିକେ।
ତମେ କହିକି ମୋ ବ୍ଲଗ୍ଟାକୁ ନଷ୍ଟ କରନି।
ଆଚ୍ଛା, ଏମିତି କହିଲେ ନଷ୍ଟ ହେଉଛି?
ହଁ, ଆସ।
ଚାଲିଛି କଣ୍ଟିନ୍ୟୁ।
ଭଏସ୍ କାଟିବି କେମିତି ଯେ? ସାଉଣ୍ଡ ପୁରା କାଟିବାକୁ।
ହଉ, ପଠେଇ ଦେଉଛି।
ସବୁ ରେଡ଼ି, ଖାଲି ଭାଇ ଆଉ ଦିଦି ଆସିବେ। ଆଫ୍ଟର 2 ଇୟର୍ସ ଆଜି ମୁଁ ଭାଇଙ୍କୁ ମିଟ୍ କରିଲି। ଏଇଥିପାଇଁ ମିଟ୍ କରିପାରୁନଥିଲି, ଆପଣମାନେ ଜାଣିଥିବେ ଭାଇ କ'ଣ କରୁଥିଲେ 2 ବର୍ଷ ହେଲା ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ବହୁତ ଭୂମିକା ଯେଉଁଟାକି ପ୍ରବାସୀମାନଙ୍କ ପାଇଁ ହଉ କି କିମ୍ବା ହସ୍ପିଟାଲ କେସ୍କୁ ନେଇକି। ତ ସେଥିପାଇଁ ଆମେ ତାଙ୍କ ସହିତ ମିଟ୍ କରିପାରୁନଥିଲୁ। ଆଜି ବହୁତ ଏକ୍ସାଇଟେଡ଼ ଅଛି ଭାଇଙ୍କୁ ମିଟ୍ କରିବା ପାଇଁ ଆଉ ଭାଇଙ୍କ ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ, ତା ସହିତ ଦିଦିଙ୍କୁ ଆଫ୍ଟର ମ୍ୟାରେଜ୍ ବି। ତ ବହୁତ ଖୁସି ଅଛି। ତାପରେ 2 ଦିନ ହେଲା ମୁଁ ଶୁଣୁଛି ଯେତେବେଳେ ଆଜି ପାର୍ଟି ଅଛି, ମାନେ ଏତେ ଖୁସି ଯେ ମାନେ କ'ଣ ନିଦ ନାହିଁ କି ଭୋକ ନାହିଁ। ସେଥିପାଇଁ ବହୁତ ଖୁସି ଅଛି। ତାପରେ ଭାଇ ଦିଦି ଆମକୁ ଫ୍ୟାନ୍ ଭଳିଆ କେବେ ବି ଦେଖନ୍ତିନି, ନିଜ ପିଲା ଭଳିଆ ଦେଖନ୍ତି। ସେଇଟା ବହୁତ ବଢ଼ିଆ କଥା, ମାନେ ଆମକୁ ବହୁତ ଭଲ ଲାଗେ। ତାପରେ ସେକେଣ୍ଡ କଥା ହେଉଛି, ଓଡ଼ିଶାବାସୀମାନେ ଯାହା ବି ଭାଇ କରିଛନ୍ତି ସେଇଟା ସବୁଦିନ ପାଇଁ ଓଡ଼ିଶାବାସୀ ମନେ ରଖିବେ। ଆଉ ଯେଉଁଟାକି ରିଏଲ୍ ହିରୋ ଗୋଟେ ଯେଉଁ ଟ୍ୟାଗ୍ ଲାଇନ୍ ରହିଯାଇଛି, ଓଡ଼ିଶା ରିଏଲ୍ ହିରୋ, ତ ସେଇଟା ସବୁଦିନ ପାଇଁ ରହିବ। Thank you. Excited ବହୁତ ବହୁତ ବହୁତ। ସୂର୍ଯ୍ୟ କେତେ ଏକ୍ସାଇଟେଡ୍? ସୂର୍ଯ୍ୟ କେତେ ଏକ୍ସାଇଟେଡ୍?
ବୁଲିକି କହିବ, କୁହ।
ଆଜି ଆମ ଏକ୍ସାଇଟେଡ଼ର ସୀମା ମାନେ ବାହାରେ, ପୁରା ବାହାରେ। 50 ଦିନ ହେଲା ଖାଇନୁ, ସବୁ ଦେଖିକି ଜଣା ପଡ଼ିବ।
ଆଉ କାର୍ତ୍ତିକ ଭାଇ, କାର୍ତ୍ତିକ ଭାଇ କୁହ।
ଭାଇକି ପୁରା
କେତେ excited?
ଦିଦି, ମୋତେ କହୁନୁ।
ଛୁଟି ମିଳିଛି ଭାଇ।
ଦୀର୍ଘ 4.5 ବର୍ଷ ଛୁଟି।
4.5 ବର୍ଷ ହେଇଗଲାଣି, କେବେ ଛୁଟି ମିଳିନି। ସବୁବେଳେ ମିସିଂ ମିସିଂ, ସବୁବେଳେ ମାନେ କରିଥିଲେ କିଛି ନା କିଛି।
ମଞ୍ଜୁମା ମା ସୋସାଇଟିକୁ କେତେ ଏକ୍ସାଇଟେଡ୍ ଅଛ? ହର ବିବେକ, ହର କେତେ ଏକ୍ସାଇଟେଡ୍?
ଜୀବନ ମାଟି ହେଇଗଲାଣି।
ଜୀବନ ମାଟି ହେଇଗଲାଣି। ଦୀପକ ଭାଇ ଆଉ ଜିତେନ୍ଦ୍ର ଭାଇ କେତେ ଖୁସି?
ବହୁତ ଖୁସି ଲାଗୁଛି। ଦୀର୍ଘ 2 ବର୍ଷ ପରେ ଭାଇଙ୍କ ସହିତ ମିଟ୍ କରୁଛୁ।
ଆକ୍ଚୁଆଲି 2 ବର୍ଷ।
2 ବର୍ଷ ପରେ ଭାଇଙ୍କ ସହିତ ମିଟ୍ କରୁଛୁ। ଯୋଉ କୁହନ୍ତିନି ମାନେ
ଆକ୍ଚୁଆଲି ପରଫେକ୍ଟ ବାଇଟ୍, ପରଫେକ୍ଟ ବାଇଟ୍। ଏଇଟା ଫ୍ୟାନ୍ କ୍ଲବ୍ରେ ଛଡ଼ା ହବ।
ଯେମିତି କୁହାଯାଏ, ସମୁଦ୍ର ସହିତ ମାନେ ଢେଉଟା ଯେତେବେଳେ ଲହର ମାନେ କୂଳକୁ ଛୁଇଁବାକୁ ସମାନେ ବହୁତ ସମୟ ଲାଗେ, ପୂର୍ଣ୍ଣିମା ଆସିଲେ ସେମିତି ଆମକୁ ସେଇଟା ହିଁ ଲାଗୁଛି।
ଆକ୍ଚୁଆଲି।
ବାର୍ଥଡେ ପାଇକି ଆମେ ୱେଟ୍ କରିକି।
ତମେ ବାଇଟ୍ ଦେବା ଦରକାର। ଇଏ ତ ଲୋକ ବିଜି ଅଛନ୍ତି, ଯାହା ହଉ ଆମକୁ ଟିକେ ସାହାଯ୍ୟ କରୁଛନ୍ତି, ଫ୍ୟାନ୍ ଦେଉଛନ୍ତି, ଗରମ ହେଉଛି ଯେହେତୁ। Thank you, thank you. ତ ବହୁତ ସାରା ଏକ୍ସାଇଟେଡ଼ ଆମେ ସମସ୍ତେ ଅଛୁ। ତ ଦେଖାଯାଉ କ'ଣ। ଫାଇନାଲି ଏବେ ଭାଇ ଆସିବେ। ତ ଚେୟାର ବି ରେଡ଼ି ହେଉଛି, ବର୍ତ୍ତମାନ ଭାଇ ଆସିବେ। ଆରେ।
ଲାଇଭ୍।
ତ ଫାଇନାଲି ଭାଇ ଦିଦି ଆସିଲେ। ବହୁତ ଏକ୍ସାଇଟେଡ଼, ବହୁତ ଦିନ ପରେ ଦେଖୁଛୁ, ବହୁତ ଦିନ ପରେ। Wow wow wow! Happy birthday ଭାଇ, ହାପି ବାର୍ଥଡେ ଭାଇ।
One second, happy birthday ସବେ ଭାଇ।
ହାପି ବାର୍ଥଡେ ଭାଇ, ହାପି ବାର୍ଥଡେ ଭାଇ।
ଭାଇ, ଭାଇ, I love you.
ଭାଇ, happy birthday. Love you. Thank you.
ନାହାନ୍ତି, ଆପଣ ସ୍ପେଶାଲ, ଆପଣ।
ନା ନା, ରୁହ ରୁହ। ଆଜି ମୁଁ ତମମାନଙ୍କ ଭିତରୁ ଜଣେ, ମୁଁ ଆଉ ଏଇଠି ରହିବି ତମ ସହିତ ମିଶିକି।
ଭାଇ ଯେମିତି ଆପଣ ବି ସେମିତି।
ଭାଇ ଆଉ ଏକା ହିଁ ନାହାନ୍ତି ପରା, ଏବେ ମିଶିଗଲେଣି।
ବହୁତ ଖୁସି ଲାଗୁଛି। ଆଚ୍ଛା, ମାସ୍କ ଟିକେ କାଢିବ ନା?
ହଁ ଭାଇ, ସିଓର।
ବାସ୍। ଭାଇ, ବିଶ୍ୱାସ କରିବେନି, ଏଇ ଚେହେରା ଦେଖିବା ପାଇଁ 4.5 ବର୍ଷ ବିତିଗଲାଣି। 4.5 ବର୍ଷ ପରେ ମୁଁ ଦେଖୁଛି।
ଯେମିତି କହିଲେ ମୁଁ ଇମୋସନାଲ ହେଲି, କାନ୍ଦିବି, ମତେ କିଏ ବୁଝିବ?
ଆପଣ କାନ୍ଦିବେନି ଭାଇ, ଆପଣ
ଆକ୍ଚୁଆଲି ମାନେ
ସୂର୍ଯ୍ୟ, ସୂର୍ଯ୍ୟ, ସୂର୍ଯ୍ୟ।
ଏତେ ଗ୍ୟାପ୍ ପରେ, ଏତେ ଦିନ ପରେ ଆମେ ପୁଣି ଆଉଥରେ ସବୁ ଦେଖା ହଉଛି ନା।
ଆମ ଏକ୍ସାଇଟମେଣ୍ଟ ଭାଇ ବିଲକୁଲ ହାଇ।
ଫୋନ୍ ପୁରା ଫୁଲ୍ କରିବେ ହେଲା।
ଭାଇଙ୍କ ପାଇଁ ଗୋଟେ ସବ୍ୟ ଅର୍ଚ୍ଚିତା ଫ୍ୟାନ୍ସ।
ଫ୍ୟାନ୍ କ୍ଲବ୍ ତରଫରୁ ଭାଇ, ଆପଣ ନିଜେ
ଆପଣ ଖୋଲି
ଭାଇ ଏମିତି ଖୋଲିବେ ତ ସମସ୍ତେ
Thank you.
ଆଜି ମୁଁ ତମମାନଙ୍କ ଭିତରୁ ଜଣେ, ମୁଁ ଆଉ ଏଇଠି ରହିବି ତମ ସହିତ ମିଶିକି।
ଭାଇ ଯେମିତି ଆପଣ ବି ସେମିତି।